ଭବାନୀପାଟଣାରେ ସାଇବର ସୁରକ୍ଷା ଅଭିଯାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ ହଲ୍ଠାରେ ବୁଧବାର ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025ର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ମାଳବିକା ଦେବୀ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍ କଲାଭାନନ, ଅତିରିକ୍ତ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସଚେତନତା ମାଧ୍ୟମରେ ସାଇବର ଅପରାଧକୁ ରୋକାଯାଇପାରିବ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଏକ ସାଇବର ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା, ଯାହାକି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ବୁଲି ଲୋକଙ୍କୁ ସାଇବର ଠକେଇ ଓ ତାହାର ସୁରକ୍ଷା ଉପରେ ଲୋକଙ୍କୁ ସଚେତନତା କରିବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣ ଜାଣୁଛନ୍, ଆଜିକାଲି ଡିଜିଟାଲ ଇଣ୍ଡିଆରେ ସବୁଠୁ ବଡ଼ ପ୍ରୋବ୍ଲେମ ଅଛି କି ଆମେ ସାଇବର କ୍ରାଇମ୍ ବହୁତ ହେଇଯାଉଛି। ସେଟା ଲାଗି ଏଟା ଗୋଟେ ଆୟୋଜିତ କରାହେଇଛି ସାଇବର କ୍ରାଇମ୍ କେ କଣ୍ଟ୍ରୋଲ କରବା ଲାଗି। ନମ୍ବର ଅଛି 1930। କାର ସାଙ୍ଗରେ ବି କିଛି ଅସୁବିଧା ହେଲେ, ଯେନ୍ ହିସାବରେ ମୋଦିଜୀର ସପନ ଅଛି ଡିଜିଟାଲ ଇଣ୍ଡିଆ, ସେଟାକେ ଡିଜିଟାଲି ସ୍ମାର୍ଟ ଇଣ୍ଡିଆ, ଯେନେ ସବୁ ଲୋକ କେ ଆୱେରନେସ୍ ରଖବାର କଥା, କାନା ଗଲତ ହଉଛି, କାନା नहीं ହଉଛି, ସେଟାକେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରୁନ୍। और ଆପଣଟା ଯେନ୍ଟା ବି ଅସୁବିଧା ହେବା, ସେଟାକେ ଡାଇରେକ୍ଟଲି କହନ୍ କି ଆପଣରୁ ସୁବିଧା ହେଇପାରେ और ସେଟାରେ ବହୁତ ଆୱେର ହେବେ और ଜରୁର କରବେ। 1930 ନମ୍ବର ସବୁ ସୋର ରଖବେ और ସେଟାରେ କଲ୍ କରିକେ ଆପଣ ମାନକେ ନିବେଦନ ଅଛି କି କେବେ ବି କାହା ସାଙ୍ଗରେ ସାଇବର କ୍ରାଇମ୍ ହେବା ବେଲେ ସୋଶାଲ ଷ୍ଟିଗ୍ମାରେ ଆଟାଚ୍ ହେଇକି କମ୍ପ୍ଲେନ୍ ନେଇ କରିକେ ବସବେ ନାହିଁ। କମ୍ପ୍ଲେନ୍ କରବେ और ସାଙ୍ଗେ ସାଙ୍ଗେ ଆପଣଙ୍କୁ ସୁବିଧା କରାହେବା। ଧନ୍ୟବାଦ।
ହଁ, ସମସ୍ତଙ୍କୁ ନମସ୍କାର। ଆଜି ଆମର କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଆଜି ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025ର ଇନଅଗୁରେସନ ହେଇଛି। ଏଠି Honourable MP madam, Vice Chancellor madam, SP Kalahandi, DFO Kalahandi, ମୁଁ ନିଜେ ବି ଉପସ୍ଥିତ ଥିଲି। ଏଇଟା କ୍ୟାମ୍ପେନ୍ 17 ନଭେମ୍ବର ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ଚାଲିବ। ଗୋଟେ ରଥର ବି ଇନଅଗୁରେସନ ହବ। ମୁଁ ଆଶା କରୁଛି କି କଳାହାଣ୍ଡିବାସୀ ସାଇବର କ୍ରାଇମ ବିଷୟରେ ଆୱେର ହେବେ ଆଉ ଯଦି କାହାର ସହିତ କିଛି ହେଲା, କିଏ ଯଦି ଭିକ୍ଟିମ ହେଇଛନ୍ତି, ସେ ଇମିଡିଏଟଲି କମ୍ପ୍ଲେଣ୍ଟ ଲଞ୍ଚ କରନ୍ତୁ, so that further necessary action ନିଆଯିବ। Thank you.
ସମସ୍ତଙ୍କୁ ନମସ୍କାର। ଆଜି ଆମର କଳାହାଣ୍ଡି ପୋଲିସ ତରଫରୁ ଆମର ସାଇବର safety awareness campaign start ହେଇଛି और ଆମର ଅକ୍ଟୋବର 18 ତାରିଖ ରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଆମର ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିବ। और ଏ କ୍ୟାମ୍ପେନ୍ ମାଧ୍ୟମରେ ଆମେ ବିଭିନ୍ନ ଥାନାରେ ଆମର ସାଇବର ସେଫ୍ଟି ପାଇଁ, ସାଇବର ସେଫ୍ଟି ଆୱେରନେସ୍ ପାଇଁ ବିଭିନ୍ନ ପ୍ରୋଗ୍ରାମ୍ସ କରିବ। और ଆମର ଟାର୍ଗେଟେଡ୍ ଅଡିଏନ୍ସ ଅଛି ସ୍କୁଲ ଷ୍ଟୁଡେଣ୍ଟସ୍ और ଆମର କଲେଜ और ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସ और ଓଲ୍ଡ ଏଜ୍ ପିପଲ और ବାକି ଆମର ଭିଲେଜ, ଆମର ଯତଟା ଭିଲେଜ ଏରିଆରେ ପବ୍ଲିକ ମାନେ ଯାହା ଅଛି, ସେମାନଙ୍କୁ ଆମେ ଟାର୍ଗେଟ କରିକି ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ କରିଛେ। और ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କଳାହାଣ୍ଡି ପୋଲିସ और SBI bank ମିଶିକି ସାଇବର କ୍ୟାମ୍ପେନ୍ ଷ୍ଟାର୍ଟ କରିଛି। और ମୁଁ ଆଶା କରୁଛି ଆଗରୁ ଏ ସାଇବର କ୍ରାଇମ୍ ଡିକ୍ରିଜ୍ ହେବ और ଆମେ ପ୍ରୟାସ କରୁଛି ପୁରା କଳାହାଣ୍ଡି ଜିଲ୍ଲାରେ ସାଇବର କ୍ରାଇମ୍କୁ ଜିରୋ କରିବା ପାଇଁ और ସମସ୍ତ କୋଅପରେସନ୍ ଅଛି और ମୁଁ ଆଶା କରୁଛି କଳାହାଣ୍ଡିରେ ସାଇବର କ୍ରାଇମ୍ ଜିରୋ କରିବା।